ଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ କାଳରଙ୍ଗୀ ପୁରିଆଝର ପାଖସାହି ବୁରୁରାପୁଟଠାରେ ଏକ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 15ରୁ 20 ବର୍ଷ ହେବ ଏହି ଭଙ୍ଗା ଘରେ ଛୋଟ ଛୋଟ କୋମଳମତି ପିଲାମାନେ ପାଠ ପଢ଼ି ଆସୁଛନ୍ତି, ଯେଉଁଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ 8ରୁ 10ଟି ଖଣି ଖାଦାନ ଥାଇ ମଧ୍ୟ 15ରୁ 20 ବର୍ଷ ହୋଇଗଲାଣି, କାମ ହୋଇପାରୁନି ଏହି ଅଙ୍ଗନବାଡି କେନ୍ଦ୍ର, ଯେଉଁଥିରେ କି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ତାଙ୍କ ହାବୁଡ଼ରେ ସାପ, ବେଙ୍ଗ, ଗୋଧି, ବିଛା ଦେଖିବାକୁ ମିଳୁଛି ତ ଘରର ପରିସ୍ଥିତି କେତେବେଳେ କାଠ ବା ଆଜବେଷ୍ଟ ଛୋଟ ଛୋଟ ପିଲାଙ୍କ ଉପରେ ପଡ଼ିଯାଇପାରିବାର ସମ୍ଭାବନା ରହିଛି। ଏଣୁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଯାଇଛି, ବ୍ଲକରେ ବିଡିଓଙ୍କୁ ମଧ୍ୟ ଲିଖିତ ଭାବେ ଜଣାଯାଇଛି, ତାପରେ କୌଣସି ପଦକ୍ଷେପ ନିଆଯାଇନି। ଏଥିପାଇଁ ଆମେ କେବଳ ସରକାରଙ୍କୁ ଦୋଷ ଦେଇପାରିବା। ଏଠି ସରକାର ମାଳ ମାଳ ଯୋଜନା କରି ଭୋଟ ନେବାରେ ବ୍ୟସ୍ତ, କିନ୍ତୁ କୋମଳମତି ପିଲାଙ୍କୁ ପଚାରେ କିଏ? ଏଠି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? Bureau report, Odisha news 5।